ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଲୋଚନା କରିବା କେମିତି ଅନଲାଇନ୍ ଆପ୍ଲାଏ କରିବା। ଦେଖନ୍ତୁ, ବାଁ ପଟରେ ଥିବ ଆପଣଙ୍କର ଆପାର, ସେଇଟା ମାରିଲେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, କ୍ଲାସ୍ ସିଲେକ୍ଟ କରିବେ, ଆପଣଙ୍କର କେଉଁ କ୍ଲାସ୍, ନବମ ସିଲେକ୍ଟ କଲି। ତାପରେ ଅଲ୍ ଅଛି, ଗୋ ମାରିଲେ ଆପଣଙ୍କର ସବୁ କ୍ଲାସ୍ର ପିଲାଙ୍କ ନାଁ ଆସିଯିବ। ସେଇଠୁ ଆପଣ ଦେଖିବେ, ପିଲାଙ୍କ ନାଁ ସିଧାରେ ଆପଣଙ୍କର ଥିବ ଜେନେରେଟ୍ ଲେଖା ହେଇଥିବ। ସେଇ ଜେନେରେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଉପରେ ଦେଖନ୍ତୁ, ତାର ନାଁ, ଡେଟ୍ ଅଫ୍ ବାର୍ଥ, ପିଲାର ନାଁ, ଆଧାର କାର୍ଡ଼ ସବୁ ଫେଚ୍ ହେଇଯିବ ଅଟୋମେଟିକାଲି। ୟୁଡାଇସ୍ରେ ଯାହା ଥିବ ଆପଣଙ୍କର ଫେଚ୍ ହେଇଯିବ। ତାପରେ ଦେଖନ୍ତୁ, କନସେଣ୍ଟ ଫର୍ମରେ ଦେଖନ୍ତୁ, ପ୍ରଥମେ ସେଇ ଜାଗାରେ ଆପଣ ଯେଉଁ କନସେଣ୍ଟ ଫର୍ମଟା ପାଇଥିବେ, ସେଥିରେ ଯେଉଁ ଗାର୍ଡ଼ିଆନ୍ ନାଁ ଥିବ ବା ବାପା ନାଁ ଥାଇପାରେ ବା ମା ନାଁ ଥାଇପାରେ, ଯାହା ବି ନାଁ ଥିବ ସେ ନାଁକୁ ସେଠି ଏଣ୍ଟ୍ରି କରିବେ ଆଇ ପାଖରେ। ଦେନ୍ ତାପରେ ଦେଖନ୍ତୁ ଅଛି, ସେଇଠି ଆପଣ ସିଲେକ୍ଟ କରିବେ ଫାଦର କି ମଦର କି ଲିଗାଲ ଗାର୍ଡ଼ିଆନ୍, ଯେକୌଣସି ସିଲେକ୍ଟ କରିବେ, ଯିଏ ହେଇଥିବେ ତାକୁ ସିଲେକ୍ଟ କରିବେ। ତାପରେ ସେଠି ସେ କ'ଣ ଦେଇଛନ୍ତି document, Aadhaar card, PAN card, voter ID, driving licence ଏସବୁ ଅଛି। ସେ ଯେଉଁଟା ଦେଇଥିବେ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେ ଯେଉଁ ଡକୁମେଣ୍ଟର ଆପଣ କ'ଣ କରିବେ, ନମ୍ବରଟା ପକାଇବେ, ଆଧାର ନମ୍ବର ବା ଭୋଟର କାର୍ଡ଼ ନମ୍ବର ବା ଡ୍ରାଇଭିଂ ଲାଇସେନ୍ସ ନମ୍ବର। ସେ ନମ୍ବରକୁ ଏଇଠି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ତଳକୁ ଆସିବ, ଦେଖିବେ ତଳକୁ ଆସିବ ଆପଣଙ୍କର HMଙ୍କର ଆସିବ, consent by HM, head of the school। ଠିକ୍ ଅଛି। ତାପରେ ବାଁ ପଟରେ ଦେଖନ୍ତୁ ଆସିବ place of the physical consent, କେଉଁଠି ସେ ଫିଜିକାଲ୍ କନସେଣ୍ଟଟା ଦେଇଥିଲେ ତା ନାଁଟା ଲେଖିବେ, ଜାଗାର ନାଁଟା ଲେଖିବେ। ରାଇଟ୍ ସାଇଡ଼୍ରେ ଆପଣଙ୍କର ଅଛି ଡେଟ୍, କେଉଁ ଡେଟ୍ରେ ସେ କନସେଣ୍ଟ ଫର୍ମଟା ଆପଣଙ୍କୁ ଦେଲେ। ବାଁ ପଟରେ କେଉଁଠି ଦେଲେ, ଡାନ୍ ସାଇଡ଼୍ ରହିବ କେଉଁ ଡେଟ୍ରେ ଦେଲେ। ତାପରେ ଆପଣଙ୍କର consent by head of the school automatic fetch ହେଇଯିବ। ତାପରେ ଆପଣ ମାରିବେ ସବମିଟ୍। ସବମିଟ୍ ମାରିଲା ପରେ ଆପଣ କନଫର୍ମ ମାରିବେ। କନଫର୍ମ ମାରି ସାରିଲା ପରେ ଆପଣଙ୍କର ଅଟୋମେଟିକାଲି ଆପାର ଆଇଡିଟା ଜେନେରେଟ୍ ହେଇଯିବ। ତ ଦେଖନ୍ତୁ, ଯେଉଁଟାକୁ ଆମେ କ୍ରିଏଟ୍ କରିଛୁ, ଦେଖନ୍ତୁ, ଆପଣଙ୍କର ଦେଖେଇ ଦେଉଛି ଆପାର ଆଇଡି ସିଧାରେ ତାର ଆପାର ଆଇଡିଟା ଦେଖେଇବ ଆଉ ଏଠି ଲେଖା ହେଇଯିବ କ୍ରିଏଟେଡ଼। ଯାହାର ହେଇନଥିବ ଦେଖନ୍ତୁ ପେଣ୍ଡିଂ ଲେଖିବ, ଯାହାର ହେଇଯାଇଥିବ ତାର ସେଠି ଲେଖିବ ଆପଣଙ୍କର କ୍ରିଏଟେଡ଼ ବା ଆପାର ଆଇଡିଟା ମଧ୍ୟ ସେଠି କ୍ରିଏଟ୍ ହେଇଯିବ। ତ ଆଉ ଯଦି କିଛି ଡାଉଟ୍ ଥିବ ତାହେଲେ ନିଶ୍ଚିତ ଭାବରେ ଜଣାଇବ। ଜୟ ଜଗନ୍ନାଥ, thank you.